କୋରିଅର ବୟକୁ ମରଣାନ୍ତକ ଆକ୍ରମଣ। ଆହତ ଯୁବକ ଜଣକ ହେଲେ ଭବାନୀପାଟଣା ନକଟିଗୁଡ଼ାର କ୍ଷେତ୍ରଫଳ ଭାଟି। ସେ ଫ୍ଲିପକାର୍ଟରୁ ଡେଲିଭରି ଦେବା ପାଇଁ ଯମୁନାବାହାଲକୁ ଯାଇଥିବା ସମୟରେ କେନାଲ ନିକଟ ନିଛାଟିଆ ଜାଗାରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ପଛପଟୁ ଛୁରୀ ଭୁସି ଦେଇଥିବା ଜଣାପଡ଼ିଛି। ସେ ବେହୋସ ହୋଇ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କ ମୋବାଇଲ ଓ 5000 ଟଙ୍କା ନେଇଯାଇଥିବା ସୂଚନା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।